ଆଲେ ହଁ ତ, ଦିଦି ଆମର ପୁରା ୟୁନିଫର୍ମରେ ଅଛନ୍ତି। ତା ମାନେ ଦିଦି ଆମର ସରକାରୀ ଟିଚର। ଆଉ ମଲା ଗୋଲାପୀ ଶାଢ଼ୀ ପରା କହୁଛି। ଏ ଇଏ କ'ଣ ଏମିତି ଆମ ବୁମ୍ଟାକୁ ଠେଲି ଦେଲେଣି କିଲୋ? କାଳ ବୈଶାଖୀ ବର୍ଷାରେ ଆମ ବୁମ୍ଟା ଓଦା ହେଇକି ତାଙ୍କୁ ଗନ୍ଧଉଛି କି? ନା ମୋ ଭାଇ, କାଳ ବୈଶାଖୀ ବର୍ଷା କାହିଁକି ହବ? ଏବେ କାଳ ପ୍ରଶ୍ନ ଗୁଡାକ ଦେହରେ ଭେଦି ଯାଉଛି ତ, ସେଇଥିପାଇଁ ଦିଦି ଆମର ମାଇକଟାକୁ ଠେଲି ଦଉଛନ୍ତି। ଆଲୋ, ଏମିତି କି କାଳ କୋଶ୍ଚିନ୍ ପଚାରିଦେଲେ ବା ଆମ ସାମ୍ବାଦିକ ଭାଇ? ବନ୍ଧୁ, କଥା କ'ଣ କି, ଏ ଦିଦି ହେଉଛନ୍ତି ବାଲେଶ୍ୱରର ଗୋଟେ ସ୍କୁଲର ଶିକ୍ଷୟିତ୍ରୀ। ସେ କୁଆଡ଼େ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଥିବା ଅଭିଯୋଗ ହୋଇଛି। ସେଇ କଥା ଯେତେବେଳେ ଆମେ ପଚାରିଛୁ, ସିଏ ତ ଗର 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 ହଉଛନ୍ତି ଆଉ।
ଆମେ ଆମର ଚାକିରି କରୁଛୁ, କ'ଣ ପାଇଁ ଏସବୁ ଆଣିକି ଆମ ପାଖକୁ ଦଉଛୁ, ସେଟା ଆମେ କିଛି କହିପାରିବୁନି।
ଏ, kilo duplicate detergent, duplicate cement, ଚା ପତି, ଡୁପ୍ଲିକେଟ୍ ପନିର, ଏବେ ଡୁପ୍ଲିକେଟ୍ ଟିଚର ବି ଆସିଗଲେ। ସତରେ ଇଏ ଦୁନିଆଟା ଡୁପ୍ଲିକେଟ୍ ହେଇଗଲା ରେ ନାରାୟଣ।
ଆମେ ଆମର ଚାକିରି କରୁଛୁ, କ'ଣ ପାଇଁ ଏସବୁ ଆଣିକି ଆମ ପାଖକୁ ଦଉଛୁ, ସେଟା ଆମେ କିଛି କହିପାରିବୁନି।
ଆମେ ଆମର ଚାକିରି କରିଛୁ, ତମେ କାହିଁକି ଆସିକି ପଚାରୁଛ? ସିଏ ତାଙ୍କର କେତେ ସୁଖରେ ଅଛନ୍ତି, ଅଣ୍ଡା ଚାଉଳ ଖାଇକି ପିଲାମାନଙ୍କୁ ପାଠ ପଢ଼େଇକି ତାଙ୍କ ଦୁନିଆରେ ସିଏ ଆରାମରେ ଅଛନ୍ତି। ତମେ ତାଙ୍କୁ ଆସିକି ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କଥା ପଚାରୁଛ? ଯାହା କରିବା କଥା ଯଦି କରିଥିବେ କିଲୋ, ଏତେ ଦିନ ତ ବିତିଗଲାଣି, ତମେ ଏବେ ଆସିକି ସେ କେଁ ବାହାର କରୁଛ ନା? କିଏ ଏଥିରେ ନ ବିଗିଡ଼ିବ, ନ ଚିଡ଼ିବ? ଦେଖୁନାହାନ୍ତି କେତେ ଗଜର ଗଜର ହେଲେଣି ଦିଦି ଆମର। ଦିଦି, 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 ମୋ ସତ କହୁନାହାନ୍ତି ଟିକେ, ଆପଣ କିଛି ଭୁଲ କାମ କରିଛନ୍ତି କି? ଏଇ ମୋ ପଳେଇଲେଣି, ଲାଗୁଛି କିଛି ଗଲତି ଅଛି ବୋଧେ। ନହେଲେ ଇଏ ଏମିତି କାହିଁ ହଉଛନ୍ତି କହୁନାହାନ୍ତି? ସତରେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଯିଏ ଆମକୁ ଶିଖାନ୍ତି ସିଏ ଯଦି ଏମିତି କାମ କରିବେ, ତାହେଲେ ଆମେ କ'ଣ କରିବାରେ ନାରାୟଣ? ବ୍ରେକ୍ ନେଇଯିବାଟା ବେଟର ହବ। ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଦରମା ପାଇ ଘରକୁ ଫେରୁଥିବା ବେଳେ ହଠାତ୍ ଚୋରଙ୍କ ହାବୁଡ଼ରେ ପଡ଼ିଗଲେ। ଚୋର କହିଲେ, ହଁ, ଚୁପଚାପ ପକେଟରେ ଯାହା ରଖିଛ ସବୁ ବାହାର କରିକି ମତେ ଦେ, ନହେଲେ ତ ବେକ କାଟିଦେବେ। ଏକଥା ଶୁଣିକି ରାମବାବୁ ପୁରା ଭୁଅ ଭୁଅ ହେଇକି ରଡ଼ି ଛାଡ଼ିକି କାନ୍ଦିକି କହିଲେ, "ଏ ଭାଇ।"